ଅଷ୍ଟପ୍ରହରୀ ଭୋଜି ଖାଇ ଶୋଇଥିଲେ ଯୁବକ। ଗାଢ଼ ନିଦରେ ଶୋଇପଡ଼ିଥାନ୍ତେ, ହଠାତ୍ ହୁତୁ ହୁତୁ ହୋଇ ତକିଆ ସାଙ୍ଗକୁ ଜଳି ଉଠିଲା ବିଛଣା। ତା ସାଙ୍ଗକୁ ଯୁବକଙ୍କର ଆଖି ଦୁଇଟି ଛିଡ଼ି ପଡ଼ିଥିବା ବେଳେ ମୁହଁ ପୁରା ନଷ୍ଟ ହୋଇଯାଇଥାଏ, ମୁଣ୍ଡ ମଧ୍ୟ ପୋଡ଼ିଯାଇଥାଏ। ଯେତେବେଳେ ଯୁବକଙ୍କର ନିଦ ଭାଙ୍ଗିଥିଲା, ସେତେବେଳକୁ ପାଟି ଖୋଲି ଚିତ୍କାର କରିବାକୁ ବି ତାଙ୍କ ପାଖରେ ବଳ ନଥିଲା। ବିଛଣାରୁ ଉଠି ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ବିଛଣାରୁ ଉଠି ପାରୁନଥିଲେ ଯୁବକ, ବରଂ ଅଧିକରୁ ଅଧିକ ଜଳି ଜଳି ଯାଉଥିଲେ। ଯେମିତି ତାଙ୍କ ଦେହର ମାଂସ ସବୁ ତରଳି ଯାଉଥିଲା। ଅସହ୍ୟ ଯନ୍ତ୍ରଣାରେ ସେ ଅଣନିଶ୍ୱାସୀ ହୋଇପଡୁଥିଲେ। ମୁଣ୍ଡର ଚୁଟି ସବୁ ଆପେ ଆପେ ଝଡ଼ି ପଡୁଥିଲା। କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଯାହାକୁ ଶୁଣି ଦୌଡ଼ି ଆସିଥିଲେ ପରିବାର ଲୋକେ। ଆଉ ଅଚାନକ ପୁଅର ଏଭଳି ଅବସ୍ଥା ଦେଖି ସମସ୍ତେ ଚମକି ପଡ଼ିଥିଲେ। ଆଉ ଡେରି ନକରି ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲ ନେଇଯାଇଥିଲେ। ହେଲେ ସେତେବେଳକୁ ଆଖି ଦୁଇଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଯୁବକ ଜଣକ ଗୁରୁତର ଅବସ୍ଥାରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଘଟଣ ଘଟିଛି ନାୟକାଣୀଡିହି ରାମଚନ୍ଦ୍ରପୁର ଗାଁରେ। ଗତକାଲି ବିଳମ୍ବିତ ରାତିରେ ଘରେ ଶୋଇଥିବା ବେଳେ ଯୁବକଙ୍କ ଉପରେ ହୋଇଛି ଏସିଡ ମାଡ଼। ଯୁବକଙ୍କର ମୁହଁ, ଆଖି ପୁରା ପୋଡ଼ିଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ପରେ କଟକକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଯୁବକଙ୍କର ନାଁ ହେଉଛି ଜଗବନ୍ଧୁ ପଲାଇ, ବୟସ 27 ବର୍ଷ। ଜଗବନ୍ଧୁ ଜଣେ ଟେଣ୍ଟ ବ୍ୟବସାୟୀ ହୋଇଥିବା ବେଳେ ଗତକାଲି ଗାଁରେ ଅଷ୍ଟପ୍ରହରୀ ପ୍ରସାଦ ଖାଇ ଘରେ ଶୋଇଥିଲେ। ନୂଆ ଘର ତିଆରି ହେଉଥିବାରୁ କବାଟ ଝରକା କିଛି ବି ଲାଗିନଥିଲା। ଝରକାରେ କପଡ଼ା ଲଗାଇ ଘରେ ରହୁଥିଲେ। ତେବେ ଘରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ଝରକାର କପଡ଼ା ଟେକି ଜଗବନ୍ଧୁଙ୍କ ମୁହଁକୁ ଏସିଡ୍ ଫୋପାଡ଼ି ଫେରାର ହୋଇଯାଇଛନ୍ତି। ତେବେ ଜଗବନ୍ଧୁ ଯନ୍ତ୍ରଣାରେ ଚିତ୍କାର କରିବାରୁ ପରିବାର ଲୋକେ ପୁଅର ଅବସ୍ଥା ଦେଖି ସାହି ପଡ଼ିଶାଙ୍କୁ ଡାକ ପକାଇଥିଲେ। ଆଉ ସମସ୍ତେ ଦୌଡ଼ି ଆସି ପ୍ରଥମେ ଜଗବନ୍ଧୁଙ୍କୁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ଅଧିକ ଚିକିତ୍ସା ପାଇଁ ଭଦ୍ରକ ଆଉ ତାପରେ କଟକକୁ ସ୍ଥାନାନ୍ତରିତ କରାଯାଇଛି। ଏବେ ଜଗବନ୍ଧୁଙ୍କ ଅବସ୍ଥା ଗୁରୁତର ଥିବାବେଳେ ସେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ସେପଟେ ଅଭିଯୋଗ ପାଇ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ କିଏ କାହିଁକି ଜଗବନ୍ଧୁଙ୍କ ଉପରେ ଏଭଳି ଭାବରେ ଏସିଡ ମାଡ଼ କରିଛି, ସେ ପୁଣି ରାତି ଅଧରେ ଲୁଚି ଲୁଚି? ଆଉ ଜଗବନ୍ଧୁ ଶୋଇଥିବା ବେଳେ ଏଭଳି କାଣ୍ଡ ଘଟିଥିବାରୁ କେହି ଜଣାଶୁଣା ଲୋକ ହୋଇଥିବା ନେଇ ସନ୍ଦେହ କରାଯାଉଛି।
ମୋର ଅଷାଢ଼ ମାସ ଲାଗିଲା ନିଆଁ, ତା ଟେଣ୍ଟ ଏଇଠି ଲାଗିଲା, ସେ ସବୁ କପଡ଼ା ପୋଡ଼ିଲା, ତା ମେସିନ୍ ପତ୍ର ପୋଡ଼ିଗଲା। ତାକୁ
ରାତିରେ କ'ଣ ଘଟଣା ଘଟିଛି?
ଆଉ ତାକୁ ବି ଆମେ କିଛି କରିପାରିଲୁନି। ପୁଣି ଆଗରୁ ବି ଲାଗିଥିଲା। କାଲି ରାତିରେ ସିଏ ଆସିକି କ'ଣ ଶୋଇଥିଲା, ଘରେ ଶୋଇଥିଲା। ସିଏ ଝରକା ଗୋଟେ ତାକୁ ଏସିଡ଼ି ତା ଉପରକୁ ଫୋପଡ଼ା ହେଇଛି। ଆଉ ସେ ଯେତେବେଳେ ଚିଲେଇଛି, ଚିଲେଇଲା ପରେ ସେ ଯିଏ ଦୁର୍ବୃତ୍ତ ଆସିକି ପକେଇଛି, ସେ ପଳେଇ ଯାଇଛି। ପଳେଇଗଲା ପରେ ଏଇ ସବୁ ଧନ୍ଦା। ତାକୁ ମେଡ଼ିକାଲ ପର୍ଯ୍ୟନ୍ତ ନେଇଛି। ଲାଇଟ୍ ଏଇଠି କଟା ହେଇଛି, ଲାଇଟ୍ କାଟିକି।
କୋଉଠି ସେ କ'ଣ ଅବସ୍ଥା କେମିତି କ'ଣ ଅଛି?
ଅବସ୍ଥା ସିରିୟସ୍ ଅଛି, ଆଉ ଆଖି ଦୁଇଟା ନଷ୍ଟ ହେଇଯାଇଛି।
ଭଦ୍ରକରୁ ବିଜୟଙ୍କ ସହ ଧାମନଗରରୁ ସଞ୍ଜୀବଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।